ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ସାଧାରଣ ଭାବରେ ଜେଲ୍ ନାଁ ଶୁଣିବା ମାତ୍ରେ ମନରେ ଭିନ୍ନ ଏକ ଭାବନା ଆସେ। ସେଠିକାର ସୁରକ୍ଷା, କଏଦୀଙ୍କ ଖାଦ୍ୟପେୟ ଉପରେ ମନରେ ପ୍ରଶ୍ନ ଆସେ। ହେଲେ ଦୁନିଆରେ ଏମିତି ବି ଜେଲ୍ ଅଛି, ଯେଉଁଠି ସମସ୍ତ କଥା ସେଠିକାର କଏଦୀଙ୍କ ପାଇଁ କିଛି ଅର୍ଥ ରଖେ ନାହିଁ। ତାହେଲେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆଜି ଆମେ କହିବାକୁ ଯାଉଛୁ କ୍ୟୁବାରେ ଥିବା ଦୁନିଆର ସବୁଠୁ ଦାମୀ ଜେଲ୍ ଗୁଆନ୍ତାନାମୋ ବିଷୟରେ। ଏହି ଜେଲ୍ରେ ଦୁନିଆର ବଡ଼ ବଡ଼ ଆତଙ୍କବାଦୀଙ୍କୁ ରଖାଯାଏ। ଏଠାରେ ପ୍ରତିବର୍ଷ ପ୍ରତି କଏଦୀଙ୍କ ପାଇଁ 93 କୋଟି ଟଙ୍କା ଖର୍ଚ୍ଚ କରାଯାଏ। ସେଥିପାଇଁ ଏହାର ନାମ ଦୁନିଆର ସବୁଠୁ ମହଙ୍ଗା ଜେଲ୍ ମଧ୍ୟରେ ପ୍ରସିଦ୍ଧ। ଏହି ଜେଲ୍ ଗୁଆନ୍ତାନାମୋ ଖାଡ଼ି ତଟରେ ଅବସ୍ଥିତ। ସେଥିପାଇଁ ଏହି ଜେଲ୍ର ନାମ ଗୁଆନ୍ତାନାମୋ ବେ ବଡ଼ା। ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିବା ପରେ ଜଣେ ତାଲିବାନୀ କମାଣ୍ଡର ନିଜ ଭାଷଣରେ ଏହା କହିଛନ୍ତି ଯେ ସେ ପ୍ରାୟ 8 ବର୍ଷ ଗୁଆନ୍ତାନାମୋ ଜେଲ୍ରେ ରହିସାରିଛନ୍ତି। ଏହି ଜେଲ୍ରେ ଦେଶ ଦୁନିଆର କୁଖ୍ୟାତ ଆତଙ୍କବାଦୀଙ୍କୁ କଏଦ କରାଯାଏ। ସେଠିକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ସର୍ବଦା କଡ଼ାକଡ଼ି ରହିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେହି ଜେଲ୍ରେ ଜଣେ କଏଦୀ ପାଇଁ 45 ସୈନିକ ନିୟୋଜିତ ରୁହନ୍ତି। ସେଠାରେ ସମୁଦାୟ 1800 ସୈନିକ ଥିବା ଜଣାପଡ଼ିଛି। ଗୁଆନ୍ତାନାମୋ ଜେଲ୍ରେ ବର୍ତ୍ତମାନ 40 କଏଦୀ ବନ୍ଦୀ ହୋଇ ରହିଛନ୍ତି, ଯେଉଁମାନେ ସମଗ୍ର ବିଶ୍ୱରେ ଆତଙ୍କ ରଚାଇ କାମ କରିଥିଲେ। ଜେଲ୍ ଭିତରେ ପ୍ରତି କାମ ପାଇଁ କର୍ମଚାରୀ ରହିଛନ୍ତି। ଜେଲ୍ ତିନୋଟି କୋଠରୀରେ ବିଭକ୍ତ, ଯେଉଁଥିରେ ଦୁଇଟି ଗୁପ୍ତ ହେଡକ୍ୱାର୍ଟର ରହିଛି। ଖାଲି ଏତିକି ନୁହେଁ, ତା ମଧ୍ୟରେ ତିନୋଟି କ୍ଲିନିକ୍ ମଧ୍ୟ ରହିଛି। ଏହାକୁ ବାଦ୍ ଦେଲେ ଜେଲ୍ ଭିତରେ କୋର୍ଟ, ପେରୋଲ ବୋର୍ଡ ଏବଂ ହିୟରିଂ ରୁମ୍ ରହିଛି। ହାଇଟେକ୍ ସୁବିଧା ଜେଲ୍ରେ ରହିଛି। ଜେଲ୍ ଭିତରେ ଜଣେ କଏଦୀ ପ୍ରାଇଭେଟ୍ ରୁମ୍ରେ ନିଜ ଓକିଲଙ୍କ ସହିତ ଆରାମରେ କଥା ମଧ୍ୟ ହୋଇପାରିବ। କଏଦୀଙ୍କ ପାଇଁ ସେଠାରେ ଜିମ୍, ପ୍ଲେ ଷ୍ଟେସନ ଏବଂ ସିନେମା ହଲ୍ ଭଳି ସୁବିଧା ରହିଛି। କଏଦୀଙ୍କ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମାନସିକ ଚିକିତ୍ସକଙ୍କୁ ବି ସେଠାରେ ନିଯୁକ୍ତ କରାଯାଇଛି। କ୍ୟୁବାରେ ଥିବା ଏହି ଜେଲ୍ ଆରମ୍ଭରେ ଆମେରିକା ନାଭିର ବେସ୍ ଥିଲା। ହେଲେ କିଛି ସମୟ ପରେ ଏହାକୁ ହାଇଟେକ୍ ଜେଲ୍ରେ ପରିବର୍ତ୍ତନ କରାଗଲା। ଧୀରେ ଧୀରେ ସେଠାରେ କୁଖ୍ୟାତ ଆତଙ୍କବାଦୀଙ୍କୁ ରଖାଗଲା। ଯେତେବେଳେ ବାରାକ ଓବାମା ଆମେରିକା ରାଷ୍ଟ୍ରପତି ହୋଇଥିଲେ, ଅଧିକ ଖର୍ଚ୍ଚ କାରଣରୁ ତାକୁ ବନ୍ଦ କରିଦେବା କଥା କହିଥିଲେ। ହେଲେ ସେ ସେମିତି କରିପାରିଲେ ନାହିଁ। ତେବେ ଜୋ ବାଇଡେନ୍ ବି ସମାନ କଥା କହିଥିଲେ। ଆପଣଙ୍କୁ କହି ରଖୁଛୁ, ଯେଉଁ ତାଲିବାନୀ ଆତଙ୍କବାଦୀମାନେ ଆଫଗାନିସ୍ତାନର ରାଷ୍ଟ୍ରପତି ଭବନ କବ୍ଜା କରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ତାଲିବାନୀ କମାଣ୍ଡର କହିଛି ସେ ଗୁଆନ୍ତାନାମୋ ଜେଲ୍ରେ 8 ବର୍ଷ କଏଦ ଥିଲା। ସେହି ତାଲିବାନୀ କମାଣ୍ଡରକୁ ଆମେରିକା ସରକାର 9/11 ହାମଲାରେ ସନ୍ଦେହ ରୂପକ ଗୁଆନ୍ତାନାମୋରେ ବନ୍ଦ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।